1ରୁ ଅଷ୍ଟମ ଯାଏଁ ଗୋଟେ ପ୍ରାରମ୍ଭିକ ଶିକ୍ଷା, ଯୋଉଟା ଛାତ୍ରଛାତ୍ରୀମାନଙ୍କ ପାଇଁ ମୁଖ୍ୟ ମୂଳଦୁଆ, ଯୋଉ ଶିକ୍ଷା ପାଇକି ପିଲା ଭବିଷ୍ୟତରେ ସେ ଶିକ୍ଷାକୁ ଆଗକୁ ବଢ଼େଇଥାନ୍ତି। ପ୍ରାରମ୍ଭିକ ଶିକ୍ଷାରେ ଯଦି 1700 ଭୁଲ ରହିବ, ଗୋଟେ କି ଦିଟା କି ପାଞ୍ଚଟା ଭୁଲ ନାହିଁ, 1700 ଭୁଲ ମାନେ ଏ ମନ୍ତ୍ରୀ ଠିକ ଭାବରେ ଦାୟିତ୍ୱକୁ ତୁଲେଇ ପାରିନାହାନ୍ତି କି ପିଲାଙ୍କ ପାଇଁ ସିରିୟସ୍ ହେଇନାହାନ୍ତି, ଦାୟିତ୍ୱ ଖିଲାପ କରିଛନ୍ତି। ଯେଉଁମାନେ ପିଲାଙ୍କ ଭବିଷ୍ୟତକୁ ନଷ୍ଟ କରିଛନ୍ତି, ସେ ଗୋଟେ ଅପରାଧ କରିଛନ୍ତି। ତାଙ୍କ ଉପରେ ଜୁଡ଼ିସିଆଲ ଇନକ୍ୱାରି କରିକି ତାଙ୍କୁ ଆକ୍ସନ ନିଆଯାଉ। କାରଣ ଏ ସରକାରୀ ସ୍କୁଲରେ କେଉଁମାନେ ପାଠ ପଢୁଛନ୍ତି? ଗରିବ, ଖଟିକିଆ, ମଧ୍ୟବିତ୍ତ ପରିବାର ପିଲା ପାଠ ପଢୁଛନ୍ତି। ଏମାନଙ୍କ ପ୍ରାଇଭେଟ ସ୍କୁଲ କଲେଜ ମାନଙ୍କ ସହିତ ମଧୁର ଚନ୍ଦ୍ରିକା ଅଛି, ଯୋଉଥିପାଇଁ ବାରମ୍ବାର ତ୍ରୁଟି କରୁଛନ୍ତି। ଯୋଉଥିପାଇଁ ତୁରନ୍ତ ମନ୍ତ୍ରୀ ଇସ୍ତଫା ଦିଅନ୍ତୁ। ସାଧାରଣ ଜନତାଙ୍କର 50 କୋଟି ଟଙ୍କା ମାନେ ଲସ୍ କରିଛନ୍ତି, କ୍ଷତି କରିଛନ୍ତି। ଏ ମନ୍ତ୍ରୀ ତାଙ୍କ ବିଭାଗରେ ଏତିକି ଅଧିକାରୀ ଅଛନ୍ତି, ତାଙ୍କ ଦରମାରୁ ପଇସା 50 କୋଟି ଟଙ୍କା କଟାଯାଉ। ଇଏ କେବଳ ଲୁଟିବା ପାଇଁ ତାଙ୍କ ବାଟ ହେଉଛି। ଶିକ୍ଷାମନ୍ତ୍ରୀକୁ ମୁଁ ବୁଝେଇ ଦେବାକୁ ଚାହେଁ, ଶିକ୍ଷାମନ୍ତ୍ରୀର ଦାୟିତ୍ୱ ହେଉଛି ଓଡ଼ିଶାର ଶିକ୍ଷାର ମାନ ବଢ଼େଇବା, ପିଲାମାନଙ୍କର ତାଙ୍କର ମୌଳିକ ଶିକ୍ଷା ଦେବା। କିନ୍ତୁ କେବଳ ବ୍ଲାକ୍ ଲିଷ୍ଟେଡ୍ କମ୍ପାନୀମାନଙ୍କୁ ବିଭିନ୍ନ ପ୍ରକାର ଆଳରେ ଟ୍ୟାକ୍ସ ଲଗେଇକି ଟଙ୍କା ଲୁଟିବା, ଆପଣ ଦାୟିତ୍ୱ ନୁହନ୍ତି। ସୁଚାରୁ ଦାୟିତ୍ୱ କରନ୍ତୁ, ନହେଲେ ଆଗାମୀ ଦିନରେ ରାଜରାସ୍ତାରେ ଚାଲିପାରିବେ ନାହିଁ କି ବିଜୁଳି ଚଲାଇ ଦିଆଯିବ ନାହିଁ। ତ ତାଙ୍କ ଦକ୍ଷତା ନାହିଁ। ଆମେ ଆଗରୁ କହିକି ଆସିଛୁ, ଏଠି ଯେଉଁମାନେ ମନ୍ତ୍ରୀ ପଦରେ ଅଛନ୍ତି ତାଙ୍କ ଦାୟିତ୍ୱ ଠିକ ଭାବରେ ତୁଲେଇ ନାହାନ୍ତି, ଯୋଗ୍ୟତା ନାହିଁ, ଅଯୋଗ୍ୟମାନଙ୍କୁ ତାଙ୍କୁ ମନ୍ତ୍ରୀ ପଦରେ ବସେଇଛନ୍ତି।